ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର +3ର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯାଇଛି। ତ ଆପଣମାନେ ଏହାକୁ କେମିତି ଚେକ୍ କରିବେ, ମୁଁ ନିହାତି ଭାବେ ଗୋଟେ ପୂର୍ବରୁ ଭିଡ଼ିଓ କରିକି ଆପଣମାନଙ୍କୁ ଡିଟେଲ୍ସରେ ଦେଇଥିଲି। ତ ଆପଣମାନଙ୍କର ବହୁତ ଜଣ କମେଣ୍ଟ କଲେ ଯେ ଆପଣମାନଙ୍କର ରେଜଲ୍ଟ କିମ୍ବା ମେରିଟ୍ ଲିଷ୍ଟ ଆପଣମାନଙ୍କର ଶୋ କରୁନି। କ'ଣ ପାଇଁ ଶୋ କରୁନି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ କ୍ରୋମ୍ ବ୍ରାଉଜରରେ sams.gov.in ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିକି ଭିତରକୁ ଯିବେ। ୱେବସାଇଟ୍ ଭିତରକୁ ଗଲା ପରେ ଆପଣମାନେ ଏଇ ଯେଉଁ ସାମ୍ସ ଲେଖା ହେଇଛି, ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେବ, ଯେଉଁଠାରେ କି ଏଇ ପପଅପ୍ଟି ଓପେନ୍ ହେଲା। ଏ ପପଅପ୍ଟିକୁ ଆପଣମାନେ କାଟି ନେବେ। କାଟି ସାରିଲା ପରେ ଡିଗ୍ରୀ +3 ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେବ। ଏ ଜାଗାରେ ଆପଣ ପପଅପ୍ଟି ଶୋ ହେବ, କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ବୋଲି ଗୋଟେ ଅପସନ୍ ଅଛି। ସେ ମେରିଟ୍ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ନ୍ୟୁ ଟାଇମ୍ ଗୋଟେ ହେଇଯାଇଛି। ଯେହେତୁ ଆଜି ଆପଣମାନଙ୍କର 4ଟା ପିଏମ୍ରେ ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ ହେବାର ଥିଲା, ଏହାକୁ ଆପଣମାନେ ସାମ୍ସର ଯେଉଁ ଆପଣମାନଙ୍କର ଅଫିସିଆଲି ଅଛି, ସେଟା ସେମାନେ 7 ପିଏମ୍କୁ ପୁଣି ପବ୍ଲିଶ କରିବେ ବୋଲି ଆପଣମାନଙ୍କର ଏଠି ସେମାନେ ଆପଣମାନଙ୍କୁ ଶୋ କରାଇ ଦେଇଛନ୍ତି। ତ ଆଜି 7ଟା ପିଏମ୍ ସୁଦ୍ଧା ନିହାତି ଭାବେ 7ଟାରେ ନିହାତି ଭାବେ ପବ୍ଲିଶ ହେବ। ତାକୁ ଆପଣମାନେ କେମିତି ଚେକ୍ କରିବେ, ମୁଁ ପୁଣି ଆଉ ଗୋଟେ ଭିଡ଼ିଓ କରି ନେଇକି ଆସିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଯେତେବେଳେ ଆପଣମାନଙ୍କର ପବ୍ଲିଶ ହେଇଯିବ ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ, ମୁଁ ଆପଣମାନଙ୍କୁ ନିହାତି ଭାବେ ଡିଟେଲ୍ସରେ ଜଣାଇଦେବି ପୁଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି 4ଟାରେ ପବ୍ଲିଶ ହେବ ବୋଲି। ଯେହେତୁ ଆପଣମାନଙ୍କର 4ଟାରେ ଟାଇମ୍ ଥିଲା, ତ ମୁଁ ଆପଣମାନଙ୍କୁ କହିଥିଲି। ତ ଏବେ 7 ପିଏମ୍କୁ ହେଇଯାଇଛି। ତ ପ୍ଲିଜ୍ ଆପଣମାନେ ନିହାତି ଭାବେ 7 ପିଏମ୍ ଯାଏଁ ୱେଟ୍ କରିବେ।